ଚ୍ୟାନେଲରେ ନ୍ୟୁଜ୍ଟା ପଢ଼ିକି ଦେଖି ଗୋଟେ ସାହାଯ୍ୟ ପାଇପାରିବେ, ତ ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ାକ ପଠାନ୍ତୁ।
ସାନ୍ଭିର ବଡ଼ ଜାଗା।
ଜାହ୍ନବୀଙ୍କର ବଡ଼।
ସେ ବଡ଼, ସାନ୍ଭି ବଡ଼।
ନାଇଁ, ସେ ବଡ଼।
Good morning all of you.
Good morning all of you. Morning ହେଇଛି, ଦେଖିଲୁ।
ହଁ, ଏବେ ସୂର୍ଯ୍ୟ ଏପଟେ ସୂର୍ଯ୍ୟ, ସେପଟେ ଚନ୍ଦ୍ର।
ସମସ୍ତେ ଦେଖନ୍ତୁ। ଏବେ ମର୍ଣ୍ଣିଂ ହେଇଛି ନା ଇଭିନିଂ ହେଇଛି ନା ନାଇଟ୍ ହେଇଛି ନା ଆଫ୍ଟରନୁନ୍ ହେଇଛି ନା କଣ ହେଇଛି? ସାନଭି କହିଲା ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ଆମ ସ୍କୁଲ ମ୍ୟାମ୍ ଏମିତି ହିଁ କୁହନ୍ତି, "Good morning all of you."
ହୁଁ, ଯା, ମାନେ ଗୁଡ୍ ମର୍ଣ୍ଣିଂଟା ମର୍ଣ୍ଣିଂରେ କୁହାଯାଏ।
ଆଜି କିରଣ ସାରଙ୍କର ଗୋଟେ ନ୍ୟୁ ଲୁକ୍, କିନ୍ତୁ ଗାଡ଼ିରେ ଦେଖାଯାଉନି। ମୁଁ ବାହାର ଓହ୍ଲେଇଲା
ଜୋଇଁ ପୁଅ ହେଇଛି ଆଜି। ଜୋଇଁ ହେଇକି ଯାଏ ଏମିତି, ଯୋଉଠି ଦେଖିବାକୁ ଯାଏ ଝିଅ ଏମିତି ଦେଖିକି ଯାଏ।
मैं तो चले तेरी और मैं तो।
ସେଟା ଭଲ ପିଲାଟା ଖରାପ ହେଇଗଲା।
କିଏ, ପପୁ ନା?
ହୁଁ।
ଆମ ସାମ୍ନାରେ ଯିଏ ବସିଛନ୍ତି ସିଏ।
ଆମର ଗୋଟେ ନୂଆ ନ୍ୟୁଜ୍ ଚ୍ୟାନେଲ ଗୋଟେ ଲଞ୍ଚ ହେଇଛି, ନ୍ୟୁଜ୍ 88।
ନ୍ୟୁଜ୍ 88 ଓଡ଼ିଶା।
ନିଜେ ତ ନାଁ ଜାଣିନ, ତା ଦେହରେ ଲୋକଙ୍କୁ ସବସ୍କ୍ରାଇବ କରିବାକୁ ନ୍ୟୁଜ୍ 88।
କାହିଁକି?
ଗୋଟେ ଛୁଆ ଜାଣିଛି।
ନ୍ୟୁଜ୍ 88।
ନିଜ ଚ୍ୟାନେଲର ନିଜ ନାଁ ଜାଣିପାରୁନ।
ବାବି, ଗୋଟେ ଛୋଟ ପିଲା ଜାଣିଛି କୋଉ ଚ୍ୟାନେଲ, ତୁ ବଡ ପିଲା ହେଇକି ଜାଣିନୁ?
କାଇଁ ନୁହଁ ନା ଜାଣିନି। ନ୍ୟୁଜ୍ 88 ଓଡ଼ିଶା।
ନ୍ୟୁଜ୍ 88 ଓଡ଼ିଶା।
ହଁ, ତ ସମସ୍ତେ ପ୍ଲିଜ୍ ପ୍ଲିଜ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମର।
ସବସ୍କ୍ରାଇବ, କମେଣ୍ଟ, ଲାଇକ୍ ସବୁ କରିଦିଅନ୍ତୁ।
ହଁ, ଆଉ ସେଥିପାଇଁକା ସାର୍ ଆମର ଟିକେ ଟେନସନରେ ଅଛନ୍ତି, କେମିତି ଟିକେ ନ୍ୟୁଜ୍ ଚ୍ୟାନେଲକୁ ଟିକେ ଆଗକୁ ଆଗକୁ ଇମ୍ପ୍ରୁଭ୍ କରେଇବେ, ଟିକେ ଆଗକୁ ଆଗକୁ ନେଇ
ଇମ୍ପ୍ରୁଭ, ଇମ୍ପ୍ରୁଭ।
ଏବେ ନ୍ୟୁଜ୍ ଚ୍ୟାନେଲ ପାଇଁ ବହୁତ ଟେନସନ୍।
ପହଞ୍ଚେଇବେ। ବହୁତ ଟେନସନ୍ ଅଛନ୍ତି, ପୁରା ଲାଗିଛନ୍ତି ଦିନ ରାତି 24 ଘଣ୍ଟା ସେଇ ନ୍ୟୁଜ୍ ଚ୍ୟାନେଲ ପଛରେ, କେମିତି ଭଲ ନ୍ୟୁଜ୍ ଆମେ ଆପଣମାନଙ୍କୁ ସବୁ ଦେଇପାରିବୁ, ସେଇଥିପାଇଁକା ସେ ପୁରା
ମୁଁ ତ ସେଇଟା କେବେ ଦେଖିନି।
ସେଟା
ଲାଗିଛନ୍ତି ସବୁବେଳେ।
ହୁଁ।
ମାମା, ମାମା, ମତେ ନା ଗୋଟେ ନୂଆ ଡ୍ରେସ୍ ମିଳିଗଲା,
ର ର ର, ଏଇ କାର ଯାଉଛି ଡାହାଣ ପଟେ।
ବନ୍ଦ ଅଛି ବା।
ଏଇଟା ମୁଁ ପିନ୍ଧିବି।
ଚାଲ, ବାଇକ୍ ଖାଲି ଯାଉଛି ବୋଧେ।
ବାବି, ବାବି, ମତେ ଦେଖ, ଗୋଟେ ନୂଆ ଡ୍ରେସ୍ ମିଳିଛି।
ହଁ,
ଏଇଟା ମୋର ମୁଁ ପିନ୍ଧିବି।
ତ କ'ଣ କହିବ କୁହ ନ୍ୟୁଜ୍ ଚ୍ୟାନେଲ ବିଷୟରେ ଆମର?
ନ୍ୟୁଜ୍ ଚ୍ୟାନେଲ୍ ବିଷୟରେ ମୁଁ ଆଗରୁ ବି କହିଛି, ଏବେ ବି କହିଛି। ନ୍ୟୁଜ୍ 88 ଓଡ଼ିଶା ଗୋଟେ ବହୁତ ହି ସୁନ୍ଦର ନ୍ୟୁଜ୍ ଚ୍ୟାନେଲ୍ ଆମର, ମାନେ ଭଲ ଭଲ କଣ୍ଟେଣ୍ଟ ସବୁ ପଡ଼ିଲାଣି। ତ ଯେଉଁମାନେ ବି ଦେଖୁଛନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସେୟାର ଟିକେ ଅଧିକା କରନ୍ତୁ, ଯାହାଦ୍ୱାରା କି ସବସ୍କ୍ରାଇବର ବଢ଼ିବେ। ନିଜେ ସବସ୍କ୍ରାଇବ୍ କରିଦେଲେ ଏଇଟା ଆମର ନୁହେଁ, ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲ୍ ଜାଣନ୍ତୁ। ଆଉ ଗୋଟେ ଜିନିଷ ବି ମୁଁ ବ୍ଲଗ୍ରେ କହିଥିଲି ଯେ ଯେଉଁଠି ଯାହା ଘଟଣା ଘଟୁଛି ଭାବୁଥିବେ ଯେ ଏଇଟା ମାନେ ଆକ୍ଚୁଆଲି ଲୋକଙ୍କ ପବ୍ଲିକକୁ ସାମ୍ନାକୁ ଆଣିବା ପାଇଁ, ତ ନିଶ୍ଚିତ ଭାବରେ ସେଇ ଜିନିଷକୁ ମୋର ଅଫିସିଆଲ ନମ୍ବର ଅଲରେଡ଼ି ପ୍ରଡକ୍ସନ୍ ଚ୍ୟାନେଲରେ ଅଛି, ଆଉ ବହୁତ ପିଲାଙ୍କର ବି ଅଛି ନମ୍ବର ଅଛି, ଇନଷ୍ଟାରେ ବି ଦିଆହେଇଛି। ତ ସେଇଠୁ ନମ୍ବର ନେଇକି ସବୁ ହ୍ୱାଟ୍ସଆପ୍ରେ ପଠାଇ ପାରିବେ। ମୁଁ ଗୋଟେ ଅଫିସିଆଲ ଚ୍ୟାନେଲ୍, ଅଫିସିଆଲ ନମ୍ବର ଗୋଟେ ସ୍ପେଶିଆଲ ରଖିବି ନ୍ୟୁଜ୍ ଚ୍ୟାନେଲ୍ ପାଇଁ, ଯେ ଯାହାର ଯେଉଁଠି ବି କିଛି ବି କ୍ଲିପ୍ ଆପଣ ପଠାଇଲେ ଆପଣଙ୍କର ଯିଏ ଚାହିଁବେ ତାଙ୍କ ନାଁ ମେନସନ୍ କରାହେବ, ଯିଏ ନ ଚାହିଁବେ ତାଙ୍କ ନାଁ ଗୋପନ ରଖିକି ବି ନ୍ୟୁଜ୍ଟାକୁ ପବ୍ଲିଶ କରାହେବ।
ମୁଁ ଦେଖାଯାଉଛି?
ଆଉ କ'ଣ ମାନେ ଆମେ ଚାହୁଁଛୁ ଓଡ଼ିଶାରେ କ'ଣ କ'ଣ ଯେଉଁ ଛୋଟ ମୋଟ ଘଟଣା ବି ଘଟୁଛି କି ଯେଉଁ ଯିଏ ବି ନ୍ୟୁଜ୍ ଚ୍ୟାନେଲରେ ନ୍ୟୁଜ୍ଟା ପଢ଼ିକି ଦେଖି ଗୋଟେ ସାହାଯ୍ୟ ପାଇପାରିବେ, ତ ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ାକ ପଠାନ୍ତୁ। ଆଉ ମୁଁ ଗୋଟେ ଅଫିସିଆଲ ଚ୍ୟାନେଲ୍, ଅଫିସିଆଲ ନମ୍ବର ଗୋଟେ ସ୍ପେଶିଆଲ ଆଣୁଛି ନ୍ୟୁଜ୍ ଚ୍ୟାନେଲ୍ ପାଇଁ, ତ ସେଇଟାକୁ ସମସ୍ତଙ୍କୁ ପବ୍ଲିକାଲି ଦିଆହେବ ଆଉ ନ୍ୟୁଜ୍ ଚ୍ୟାନେଲରେ ବି ମେନସନ୍ ହେବ, ସେଥିରେ ଆପଣ ପଠାଇ ପାରିବେ। ତ ଫିଲହାଲ ଏବେ ଯେତେ ଜଣ ନମ୍ବର ଜାଣିଛନ୍ତି, ଆଉ ଯେଉଁମାନେ ନ ଜାଣିଛନ୍ତି ସେମାନେ ଅଫିସିଆଲ ମୋର ପ୍ରଡକ୍ସନ୍ ଚ୍ୟାନେଲରେ ନମ୍ବର ଅଲରେଡ଼ି ଅଛି, ଯାଇକି ସେଠି ନ୍ୟୁଜ୍ ଭିଡ଼ିଓ ସେୟାର କରିପାରିବେ।
ମୁଁ ଦେଖାଯାଉଛି?
ତ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ ଆମର ନ୍ୟୁଜ୍ 88 ଓଡ଼ିଶାକୁ, ମାନେ କେମିତି ଆଗକୁ ଆମର ଭଲ ଭଲ ସବୁ କଣ୍ଟେଣ୍ଟ ଆମର ପଡ଼ିବ। ଆଉ ଦୟାକରି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ, ଭଲ କମେଣ୍ଟ ସବୁ ଦିଅନ୍ତୁ। ସାନଭିକି ଆମର ଦେଖନ୍ତୁ, ସାନଭି
ମୋ ପାଟି ଦେଖାଯାଉନି, ନାକ ଦେଖାଯାଉନି, ଖାଲି ଆଖି ଦେଖାଯାଉଛି, ଗୋଟେ ଆଖି ଦେଖାଯାଉଛି, ମଥା ବି ଦେଖାଯାଉନି।
କ'ଣ? ଆଚ୍ଛା, ଭୂତ ହେଇଛି, ଭୂତ ହେଇଛି, ଭୂତ ଭୂତ ଭୂତ।
ହଁ, ମୁଁ ଆକ୍ଚୁଆଲି ଏଇଟା ଜାହ୍ନବୀର ଡ୍ରେସ୍ ପିନ୍ଧିଥିଲି।
ଆଚ୍ଛା।
ଓହୋ।
ପାଦର ପାଉଁଜି ତୋର କହିଦିଏ କାନେ ମୋର, ତୁ ସାଥୀ ଏକା ଖାଲି ମୋର। ହାତର ମେହେନ୍ଦି ତୋର।
କରୁଛି ସେଠି।
Hello, check, hello.
କ'ଣ କହିଲେ ଭାଇ, ବହୁତ ଦିନ ପରେ?
ବହୁତ ଦିନ ଖିଆ ହେଲା ନା।
ଓହୋ, ଦହିବରା ନା?
ଟିଙ୍କୁରେ ଆମେ ଯାଇଥିଲୁ କାଲକାଟା, ଏଠି ବାଟରେ ଗୋଟେ କରିଥିଲୁ, ଖାଇଥିଲୁ କଟକରେ।
ହୁଁ।
ତାପରଠୁ ଖାଇନି। ସାଧାରଣ କୋଉ ଫଙ୍କସନ୍ ହୁଏ ନା ଏଇଟା ନା, ଆଜି ଗୋଟେ ଦେଖିକି ମୁଁ ଟିକେ ଖାଇବା।
ବଢିଆ, ତମେ ଖାଅ।
अंकल का गेटअप ଆଜି।
ଆଜି ପୁରା ଅଲଗା ପ୍ରକାର ଗେଟଅପ୍ ଆମର କିରଣ ସାଗର। ତାଙ୍କ ବାହାଘର ଲାଗୁଛି ତ, ସେଥିପାଇଁ ସେ ଟିକେ ଭଲ ଗେଟଅପ୍ ନଉଛନ୍ତି ଆଉ ନାଇଁ।
ଯାହା ଆମ ଟୋକା ନା ଆଉ ନା କ'ଣ?
ହଁ, ଚାନ୍ଦି ବୋଳା ମୁହଁ, ହଳଦୀ ତୋ ଦେହ, ତୁ ହୀରା କଣ୍ଢେଇ, ରଖିବି ମୁଁ ତତେ ଫୁଲଟିଏ ପରି ହୃଦୟରେ ସଜେଇ।
ତୋ ଛୁଆରେ ମିଠା କଥାରେ ମନ ଝୁମି ତ ଯାଏ ରେ, ତୋ ହସରେ ହେଲି ଖୁସିରେ ପ୍ରେମ ଗୀତ ମୁଁ ଗାଏ ରେ।
ତୋ ନିଦୁଆ ଲାଜ ଚାହାଣୀ ନୀତି ମନ ମୋ ଖୋଜେ ରେ, ତୋ ପାଇଁ କି ଲେଖେ କବିତା, କବିଟିଏ ମୁଁ ସାଜିରେ।
ଆମେ ସବୁ ଆସି ପହଞ୍ଚିଗଲୁ ଘରେ।
ତୁ ଆଜି।
ଆଉ ସେଠି ସାରଙ୍କ ସବୁ ମାନେ ବହୁତ ସାରା ଫ୍ୟାନ୍ ସବୁ ଦେଖାହେଲେ। ଆଉ ହେଇଛି ଏତେ ଖୁସି, ଏତେ ଫ୍ୟାନ୍ ସବୁ ଦେଖାଯାଉଛନ୍ତି ନା।
ଆଉ ଭାଇ ଭଉଣୀ ମାନେ ଦେଖାଉଛନ୍ତି, କେତେ ଖୁସି ଲାଗୁଛି
ଧକ୍କେ ଦିନା ଧା ଧକ୍କେ
ହଁ,
ଦେଖିଲା ବେଳକୁ। ଆଉ
ଦିନା ଧା ଧକ୍କେ ଦିନା ଧା ଧକ୍କେ ଦିନା ଧା ଧକ୍କେ ଦିନା
ଆଉ ବହୁତ ଖୁସି ଲାଗିଲା ଦେଖିକି ସବୁ। ବହୁତ ବହୁତ ମାନେ ଦେଖା ଫ୍ୟାନ୍ ସବୁ ଦେଖାହେଲେ, ଫଟୋ ଫଟୋ ସବୁ ଉଠେଇଲେ, ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ବି ତାଙ୍କର ବର୍ଥଡେ ହେଇଥିଲା, ବଢ଼ିଆ ଲାଗିଲା। ସବୁ ଖାଇବା ସବୁ ବହୁତ ବଢ଼ିଆ ହେଇଥିଲା, ଖାଇକି ଆସିଲୁ।
ଧକ୍କେ ଦିନା
ସାନଭି ତାର ଡ୍ୟାନ୍ସ ଚଲେଇଛି।
ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା ଜନ୍ମଦିନ ହିସାବରେ, ମାନେ ମସ୍ତ ହେଇଥିଲା। ଆଉ ସବୁଠୁ ବେଶୀ ଖୁସି ଲାଗିଲା ଏତେ ପିଲା ଦେଖା ହେଲା।
ହଁ,
ଯୋଉଠି ଗଲେ ପିଲା ଦେଖା ହେଲେ ବହୁତ ଖୁସି ଲାଗେ। ଭାଇ ଭଉଣୀ ଏତେ ଭଲ ପାଇବା ଦଉଛନ୍ତି, ରେସପେକ୍ଟ, ବହୁତ ହି ଖୁସି ଲାଗେ। ତ ଚାଲ, ଏବେ ଆସି ଘରେ ପହଞ୍ଚିଗଲିଣି, ସବୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଶୋଇବା। ଫେର କାଲି ସକାଳୁ ଜିମ୍ ଜିମ୍ ଜିମ୍।
ଦିନା ଧକ୍କେ
ଆସିଲେ ଦେଖା
ଦେଖିବା ପୁଣି କାଲି ସକାଳୁ କ'ଣ ହେଉଛି।
ଦିନା ଧା ଧକ୍କେ ଦିନା ଧା ଧକ୍କେ।
କାଲି ସକାଳେ ଆମର ସବୁ ବୋଉ ହେରିକା ଆସିବାର ଅଛନ୍ତି, ଯଦି ଆସି।
କାଲି ବ୍ଲଗ୍ ହେଇଯିବ।
ହଁ,
ଚାଲୁ ବ୍ଲଗ୍ ଚାଲୁ।
କାଲି ତ ମୁଁ ବୋଉ ଘରକୁ ପଳେଇବି।
ସାନଭି ଆମର ଡ୍ୟାନ୍ସ ଚଲେଇଛି। ହଉ,
ସାବାସ୍।
କାଲି।
ଚାଲ, ଏଇଠି ଆମେ ବ୍ଲଗ୍ଟାକୁ ଆମେ ଏଣ୍ଡ କରିବା। Tata, bye bye, good night.
ଏ ସୁନ୍ଦରୀ ଆସିଲାନି।
ବୋଉକୁ ଦେଖିନି
ମୁଁ ଆଜି ଯିବି।
ସେ କୁଆଡ଼େ? ହଁ, ଦେହ ଭଲ ନାହିଁ କି?
ନାଇଁ, ଭଲ ଅଛି।
ଆଉ କଣ ଥଣ୍ଡା?
ନା ତ, ଝିଅକୁ ଥଣ୍ଡା ହେଇଛି।
ଥଣ୍ଡା ଏଇଟା କାଇଁ ବନ୍ଦ ହେଲା ଦେଖିଲୁ?
ଆସିବ, ମନକୁ ଆସିବ, ମନକୁ ଆସିବ, ମନକୁ ଆସିବ।
ତ ଚୁଟି ଅଛି କିଛି
ଯିବ? ହଁ, ଯିବ, କାଲି ଆସିବ।
ଗାଧେଇ ସାରିଲୁ?
ଓ ହୋ ହୋ, ନା ନା ନା,
ସେଥିପାଇଁ କାନ୍ଦିଲା। ଦେଖେଇ ତୋର କଳା ଡ୍ରେସ୍ ପିନ୍ଧିଛି।
ସେ ଶୋଇବ ଶୋଇବ ଶୋଇବ, ଶୋ।
ଏଇନେ ଖେଳୁଥିଲେ।
ଆମର ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବୁ ବୋଲି ଷ୍ଟାର୍ଟ କରି ହଉନି, ଟାଇମ୍ ଟୋଟାଲି ହଉନି।
ଦେଖେ,
ହଉ ହଉ ହଉ,
ଆମେ ବାଟ ପାଉନଥିଲେ, ମୁଁ ହେଇ ଥରେ ତାକୁ ବାଟ ଦେଖି ଦେଖି ଆସିଲି।
କାହାକୁ?
ସେ ଗାଡ଼ି ବାଲାକୁ।
ହଁ,
ଆରେ, ଏତେ ଗଳି କଣ? ଗୋଟେ ତ ମେନ୍ ରୋଡରେ ଆସିଲ, ସିଏ ଶିଖେଇ ଆସିଲି।
ଆଜ୍ଞା।
ତାପରେ ଆସି ସେ ଯୋଉ ଆପାର୍ଟମେଣ୍ଟ ପାଖରେ ଗଡ଼ିକିରି ଅଟା ଫ୍ୟାକ୍ଟ୍ରି ପାଖରେ ଆସିଲୁ।
ଆଜ୍ଞା।
ଦେଖିଲୁ, ଆମ ନୂଆ ବେଡସିଟ୍ ପଡ଼ିଛି।
ବଢିଆ ହେଇଛି।
ଓ ଓ ଓ ଓ ଓ,
ଏଇଟା ଏତେ ପତଳା।
ମୁଁ ଏଇନା ମାମାକୁ ପଚାରିଥିଲି, ଯେତେବେଳେ ମୁଁ ଏକା ଥିଲି ସେତେବେଳେ ଭଲ ଥିଲା ନା ଜାହ୍ନବୀ ହେଲା ପରଠୁ?
ଜାହ୍ନବୀ ମ୍ୟାଡ଼ାମ ଆମର ଖାଲି କାନ୍ଦୁଛନ୍ତି। ଆମର ବୋଉ ହେରିକା ଏବେ ଆସି ପହଞ୍ଚିଲେ। ସାନଭି ଭାରି ଖୁସି। ଆସିଲା ବେଳଠୁ ସାନଭି ଷ୍ଟାର୍ଟ ହେଇଗଲାଣି, ମୁଁ ବୋଉ ଘରକୁ ଯିବି।
ଏଇନା ତା ସାଙ୍ଗେ ନାହିଁ, ଖାଲି ପାଟି କରୁଛି।
ତତେ ପାଟି କରୁଛି
ବାଡ଼ଉଛି, ବହୁତ ବାଡ଼ଉଛି।
ଝିଲି ପାଖକୁ ନେଇଯାଅ, ଆଉ ପଛରେ ଖେଳିବ।
ଏଇଟା କଣ ଚମ୍ପା ନା
ଝିଲି ଆଣ୍ଟି, ତମର ତ ରୋଷେଇ ଚାଲୁଛି। କାହିଁକି ଦେଖେଇବନି? ନେ ଧର।
ଦେଶୀ ମାଛ ହେଇଛି।
ଦେଶୀ ମାଛ, ବଡ଼ ରୋହି ମାଛ, ଚୁନା ମାଛ।
ଭାକୁର ଆଜ୍ଞା।
ଆମର ଆଜି ସ୍ପେଶାଲ ଗେଷ୍ଟ ସନ୍ଧ୍ୟା ଭାଉଜ, ସନ୍ଧ୍ୟା ଭାଉଜ ଆଉ ବୋଉ ସ୍ପେଶିଆଲ ଗେଷ୍ଟ ଆମର ଆଜି ଆସିଛନ୍ତି।
ଆମର ତ ମାଛ
ଆଉ କଣ ମାଛ ହେଲା ବୋଲି କଣ ଆଉ ଆମେ ତ ଆସିବୁ, କଣ ଖାଇବୁନି ନା?
ଅଣ୍ଡା ଝୋଳ କରିଦେଲନି।
ଅଣ୍ଡା ଝୋଳ କଣ? ତୁ ଅଣ୍ଡା ଖାଇଥାନ୍ତୁ? ତୁ ଅଣ୍ଡା ଖାଉନୁ।
ମୁଁ ନ ଖାଇଲେ କଣ ହେଲା?
ହଁ,
ତେଲ ଟିକେ ପକେଇବୁ, ମସଲା କଷିଦେବା।
ରୋଷେଇବାସ ସବୁ ଚାଲିଛି। ଇଏ ଆସିବେ, ଡେରି ହେଇଗଲାଣି, ସେଥିପାଇଁକା ବହୁତ ମାନେ ଜଲ୍ଦି ଜଲ୍ଦି ରୋଷେଇ କରୁଛି।
ମସଲା କଷିଦେବି।
ଜିମ୍ ଯାଇଛନ୍ତି, ଇଏ ଆସିବେ, ଖାଇବାକୁ ପୁଣି ଡେରି ହବ।
ମସଲା ପକଉନ,
ସକାଳୁ ଏତେ କାମ ଯେ ଆମର ପୁଣି ଶୁଖୁଆ ହେଇଛି, ଶୁଖୁଆ ପୁଣି ହେଇଛି ଆମର।
ଆଉ
ପଖାଳ ଶୁଖୁଆ ଆମର ସମସ୍ତେ ଖାଇବେ ବୋଲି ହେଇଥିଲା, ହେଲେ ଟାଇମ୍ ହେଲାନି, ସମସ୍ତେ ଖାଇଛନ୍ତି, ଏକା ମୁଁ ଖାଇନି, ଖାଇବୁ।
ନା, ମସଲାରେ କଣ କରାହେବ କହ?
ମସଲା ବାଟିଲାଣି।
କହୁନ, ମତେ ବାଟିନି କିଛି, ଖାଲି ସୋରିଷ ବାଟିଛି, ସୋରିଷ ହେଇଥିଲା।
ଅଦା ପିଆଜ ବାଟୁନ, ଟମାଟୋ ବାଟୁନୁ।
ଟମାଟୋ ବାଟି ଦିଅ ଅଲଗା।
ମାଛ 4 ନମ୍ବରରୁ ଯାଇକି ଆଣିଛି।
ମୁଁ ଯଦି ହବ ନଈରୁ ଆଣିବି କାଲି ଫୋନ୍ କରିବି, ଯଦି ସାର୍ଟା ଫୋନ୍ କରି ରଖିବି, ନଈରୁ ଆଣି ଡାଇରେକ୍ଟ।
ମସଲା କଷୁନାହାନ୍ତି କରେଇ ବସା ମସଲା କଷୁ ସେପଟେ ବାବୁ ଆସିବେନି ଖାଇ।
ହଁ,
ତୁ କଣ କରେଇ ବସେଇବୁ?
ନାଇଁ, ସେ ଆସିନା, ଡେରି ହେଲା, ଆସିବେ ଆଉ ଟିକେ ପରେ। ସାନୁରେ ଆମର ଡ୍ୟାନ୍ସ ଚାଲିଛି।
ଏ ରାଇଜ୍।
ବୋଉ ଆମର କେତେ ଜିନିଷ ଧରିକି ଆସିଛି, କୋବି ସବୁ ପରିବା ଧରିକି ଆସିଛି,
ବିରି ଚାଉଳ।
ବିରି ଚାଉଳ ପିଠା ପାଇଁ ଧରିକି ଆସିଛି। ସେପଟେ ବିସ୍କିଟ,
କଣ କଣ ପଡ଼ିଛ ଫୋନ୍?
ଏପଟେ ସବୁ ଥୁଆ ହେଇଛି, ଆହୁରି ବିସ୍କିଟ ହେରିକା ସବୁ କଣ ଧରିକି ଆସିଛି।
ଏଇଟା ତା
ବିସ୍କିଟ, ମିକ୍ସଚର ପୁଣି 2 ପ୍ୟାକେଟ,
ମୁଁ ଭିଡିଓରେ ଗୋଟେ ଜିନିଷ କହିନି, ଭୁଲି ଯାଇଛି।
କଣ କୁହ?
କଣ କହିବି ମାମା? ରହ ଟିକେ। କଣ ନା, ଏଇ ସାଇଡଟା ହଉଛି ଆମ ଜାହ୍ନବୀର, ଏଇ ସାଇଡଟା ହଉଛି ଆମ ସାନଭୀର।
ବେଡସିଟ୍ ଗୋଟେ ନେଇକି ଆସିଛି, ସାନଭି ରୁମରେ ଆମର କରାହବ ବୋଲିକା।
ମାମା, ମାମା, ଏଇ ସାଇଡଟା ଜାହ୍ନବୀର, ଏଇ ସାଇଡଟା ସାନଭୀର।
ହଁ, ଓକେ।
ଜାହ୍ନବୀର ବଡ଼ ଜାଗା।
ସାନଭୀର ବଡ ଜାଗା, ସେ ବଡ, ସାନଭି ବଡ।
ଜାହ୍ନବୀଙ୍କର ବଡ଼ ଜାଗା। ନାଇଁ, ସେ ବଡ଼ ନା ନ କହିଲ।
ଏତେ କାମ ସକାଳୁ। ନାଇଁ, ସାନଭି ଆଉ ଜାହ୍ନବୀ ମିଶିକି, ସାନଭୀର ଆଉ ଜାହ୍ନବୀର ମିଶିକି। ସକାଳୁ ମାନେ ଟିକେ ଫୁର୍ସତ ମିଳୁନି, ଖାଲି କାମ ତ ଯାହା, ମାନେ ଛୁଆକୁ ଧରିକି ଟାଇମ୍ ହିଁ ହଉନି କିଛି। ଖାଲି ସକାଳୁ କାନ୍ଦୁଛି କାନ୍ଦୁଛି, ଏବେ ବି ସେ ଶୋଇନି, ଖୁଚୁ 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 ହଉଛି ସକାଳୁ।
ଆଉ ଥରେ ଯଦି କହିଲି।
ଓକେ।